ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଚୁକ୍ତିନାମା ସମ୍ପର୍କରେ ଆଲୋଚନାର ଅଗ୍ରଗତି ସତ୍ତ୍ୱେ ଉପସାଗରୀୟ ଅଞ୍ଚଳରେ ଉତ୍ତେଜନା କମିବାର କୌଣସି ସଂକେତ ଦେଖାଯାଉ ନାହିଁ। ଏହି ଘଟଣାକ୍ରମରେ ଭାରତ ସରକାର ଘରୋଇ ଗ୍ରାହକମାନଙ୍କୁ ଏଲ୍ପିଜିର ସୁଗମ ଯୋଜନା ସୁନିଶ୍ଚିତ କରିବା ପାଇଁ ଅନେକ ସଂଶୋଧନମୂଳକ ପଦକ୍ଷେପ ନେଇଛନ୍ତି। ଏହି ସମୟରେ ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ ଜୁନ୍ ୩୦ ପରେ ଏଲ୍ପିଜି ସଂଯୋଗ ବନ୍ଦ ହୋଇଯିବ। ଏହାକୁ ନେଇ ଲୋକମାନେ ଚିନ୍ତିତ ଅଛନ୍ତି, ଭୟ ମଧ୍ୟ କରୁଛନ୍ତି ଯେ ଏହି ତାରିଖ ପରେ ଗ୍ୟାସ୍ ସିଲିଣ୍ଡର ଯୋଗାଣ ବନ୍ଦ ହୋଇଯିବ। ଯଦି ଆପଣ ମଧ୍ୟ ଏ ବିଷୟରେ ଚିନ୍ତିତ, ତେବେ ଆମେ ସ୍ପଷ୍ଟ କରିଦେଉଛୁ ଯେ ଏଥିରେ କୌଣସି ସତ୍ୟତା ନାହିଁ। ଏହା ସମ୍ପୂର୍ଣ୍ଣ ଗୁଜବ। ପ୍ରକୃତ କଥା ହେଉଛି ଯେ ସରକାର ଏଲ୍ପିଜି ଉପରେ ନିର୍ଭରଶୀଳତା ହ୍ରାସ କରିବା ଏବଂ ଯୋଗାଣ ବାଧ୍ୟତାକୁ ସମାଧାନ କରିବା ପାଇଁ ଏଲ୍ପିଜି ଏବଂ ପିଏନ୍ଜି ସଂଯୋଗ ସମ୍ପର୍କରେ କିଛି ନିୟମ ପ୍ରସ୍ତାବ ଦେଇଛନ୍ତି। ଏହି ପଦକ୍ଷେପ ଏପରି ସମୟରେ ଆସିଛି ଏବଂ ତୈଳ ବିପଣନ କମ୍ପାନୀ ଗୋଟିଏ ପରିବାର ଏବଂ ଗୋଟିଏ ଗ୍ୟାସ୍ ସଂଯୋଗ ନୀତି ଉପରେ ଧ୍ୟାନ ଦେଉଛନ୍ତି। ସରକାର ଏକ ନିୟମ ଲାଗୁ କରିଛନ୍ତି, ଯାହା ଅନୁଯାୟୀ ପିଏନ୍ଜି ସଂଯୋଗ କରିବା ପରେ ଏଲ୍ପିଜି ଉପଭୋକ୍ତାମାନଙ୍କୁ ସେମାନଙ୍କର ବିଦ୍ୟମାନ ସଂଯୋଗ ଫେରାଇବା ପାଇଁ 30 ଦିନ ସମୟ ଦିଆଯିବ। ଅନ୍ୟ ଶବ୍ଦରେ, ଏହି ନିୟମ ସେହି ଗ୍ରାହକମାନଙ୍କ ପାଇଁ ପ୍ରଯୁଜ୍ୟ ଯେଉଁମାନେ ପୂର୍ବରୁ ପିଏନ୍ଜି ସଂଯୋଗ କରିସାରିଛନ୍ତି କିମ୍ବା ଏହା କରିବା ପ୍ରକ୍ରିୟାରେ ଅଛନ୍ତି। 25 ମଇ 2026ରେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନୂତନ ସଂଶୋଧନ ଅନୁଯାୟୀ, ଆପଣମାନଙ୍କର ଘରୋଇ ପିଏନ୍ଜି ସଂଯୋଗ ସକ୍ରିୟ ହେବାର ଆପଣମାନଙ୍କୁ ଆପଣମାନଙ୍କର ପୁରୁଣା ଏଲ୍ପିଜି ସିଲିଣ୍ଡର ହସ୍ତାନ୍ତର କରିବାକୁ ପଡ଼ିବ। ଏହି ନିୟମ ସମସ୍ତ ପ୍ରମୁଖ ଏଲ୍ପିଜି କମ୍ପାନୀ ଯେପରିକି ଇଣ୍ଡେନ୍, ଏଚ୍ପି ଗ୍ୟାସ୍ ଏବଂ ଭାରତ ଗ୍ୟାସ୍ ପାଇଁ ପ୍ରଯୁଜ୍ୟ। ଉଦାହରଣ ସ୍ୱରୂପ, ଯଦି ଜଣେ ଗ୍ରାହକ ଜୁନ୍ ୨୩ ତାରିଖରେ ପିଏନ୍ଜି ସଂଯୋଗ ସ୍ଥାପନ କରନ୍ତି, ତେବେ ସେମାନଙ୍କୁ 30 ଦିନ ମଧ୍ୟରେ, ଅର୍ଥାତ୍ ଜୁଲାଇ 23 ସୁଦ୍ଧା ସେମାନଙ୍କର ଏଲ୍ପିଜି ସଂଯୋଗ ନିଷ୍କ୍ରିୟ କରିବାକୁ ପଡ଼ିବ। ଯଦି ଆପଣ ଏହି 30 ଦିନର ସମୟସୀମା ମଧ୍ୟରେ ଏପରି କରିବାରେ ବିଫଳ ହୁଅନ୍ତି, ତେବେ ଆପଣଙ୍କର ଏଲ୍ପିଜି ଆକାଉଣ୍ଟ ଅବରୋଧ ହୋଇଯିବ। ଏହି ସମୟସୀମା ସେହି ଅଞ୍ଚଳମାନଙ୍କ ପାଇଁ ପ୍ରଯୁଜ୍ୟ ଯେଉଁଠାରେ ପିଏନ୍ଜି ପାଇପଲାଇନ୍ ବିଛାଯାଇ ସାରିଛି ଏବଂ ଆବଶ୍ୟକ ଭିତ୍ତିଭୂମି ରହିଛି, ହେଲେ ସେମାନଙ୍କର ଏଲ୍ପିଜି ସିଲିଣ୍ଡର ବ୍ୟବହାର ଜାରି ରଖିଛନ୍ତି। ସଂକ୍ଷେପରେ, ଯଦି ଆପଣ ଘରକୁ ପିଏନ୍ଜି ଯୋଗାଣ ମିଳୁନାହିଁ ଏବଂ ଆପଣ ଏଥିପାଇଁ ଆବେଦନ କରିନାହାନ୍ତି, ତେବେ 30 ଦିନ କିମ୍ବା 90 ଦିନର ନିୟମ ଆପଣମାନଙ୍କ ପାଇଁ ପ୍ରଯୁଜ୍ୟ ହେବ ନାହିଁ। ଫଳସ୍ୱରୂପ ଆପଣଙ୍କ ସଂଯୋଗ ବିଚ୍ଛିନ୍ନ ହେବାର କୌଣସି ପ୍ରଶ୍ନ ଉଠେ ନାହିଁ।